ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ସବୁଠାରୁ ବଡ଼ ଅପଡେଟେଡ୍ ନ୍ୟୁଜ୍ ଏବେ ଆସି ପହଞ୍ଚି ମାଟ୍ରିକ ପିଲାମାନଙ୍କ ପାଇଁ। ଯେ କଥା କୁହାଯାଇଥିଲା ଯେ ମାଟ୍ରିକ ପିଲାମାନଙ୍କ ପାଇଁ 100 ଦିନର ସମୟ ଧାର୍ଯ୍ୟ ରଖାଯାଇଥିଲା ପିଲାମାନେ ପରୀକ୍ଷା ପୂର୍ବରୁ ପ୍ରିପେୟାର ହେବା ପାଇଁ ଏବଂ ତାଙ୍କ ପ୍ରିପାରେସନରେ କୋଅପରେଟ୍ କରିବା ପାଇଁ ଏବେ ଶିକ୍ଷା ଦର୍ପଣ ନାମରେ ଗୋଟିଏ ମାନେ ବୁକଲେଟ୍ ସରକାର ଇନାଗୁରେଟ୍ କରିଛନ୍ତି, ଯାହାକି ପିଲାମାନଙ୍କୁ ଯୋଗାଇ ଦିଆଯିବ। ତା ପରବର୍ତ୍ତୀ ସମୟରେ ଏବେ ପିଲାମାନଙ୍କୁ ତିନୋଟି ଫେଜ୍ରେ କ୍ୱଶ୍ଚେନ୍ ପ୍ୟାଟର୍ନ, ଯେଉଁ ନୂଆ ପ୍ୟାଟର୍ନ ହେଇଛି କ୍ୱଶ୍ଚେନ୍, ସେଇ ଅନୁଯାୟୀ କ୍ୱଶ୍ଚେନ୍ ବୁକଲେଟ୍ ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଗଲାଣି। ସରକାରଙ୍କ ଯାହା ନିୟମ ରହିଛି, ବୋର୍ଡ ପରୀକ୍ଷାକୁ ପ୍ରିପେୟାର ବା ଫେସ୍ କରିବା ପୂର୍ବରୁ ସେମାନଙ୍କୁ ତିନୋଟି ପ୍ରି ଟେଷ୍ଟ ଦେବା ପାଇଁ ପଡ଼ିବ, ଯେଉଁଟାକି ପ୍ରି ବୋର୍ଡ ଏକ୍ଜାମ କଥା କୁହାଯାଉଛି। ତ ସେଇ ପ୍ରି ବୋର୍ଡ ଏକ୍ଜାମ ପାଇଁ question pattern already question set ସହିତ ଉପଲବ୍ଧ ହେଇସାରିଲାଣି। ତ ଏଇ ଭିଡ଼ିଓରେ ଆମେ ଦେଖିବା ପିଲାମାନେ ସେସବୁ କ୍ୱଶ୍ଚେନ୍କୁ କେଉଁଠୁ ପାଇବେ, କିପରି ଟିଚର ମାନେ ବା ସ୍କୁଲ ଇନଷ୍ଟିଚ୍ୟୁଟ୍ର ଯେଉଁମାନେ ହେଡ୍ ଅଛନ୍ତି, ତ ପିଲାମାନଙ୍କ ପାଇଁ କିପରି ପରୀକ୍ଷା କଣ୍ଡକ୍ଟ କରିବେ, ତା ସମ୍ପର୍କିତ ଲେଟର କ'ଣ ରହିଛି ଏବଂ ସବୁଠାରୁ ବଡ଼ କଥା ପିଲାମାନେ ଯେଉଁ ନୂଆ ଏକ୍ଜାମ ହେବା ପାଇଁ ଅଛି, ନୂଆ କ୍ୱଶ୍ଚେନ୍ ପ୍ୟାଟର୍ନ ସହିତ କ୍ୱଶ୍ଚେନ୍ କିପରି ପାଇବେ, ସେ ସମ୍ପର୍କିତ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପାଇଁ ଯାଉଛୁ। ତେଣୁ ଯଦି ଆପଣ ଜଣେ 10th class ପଢ଼ୁଥାନ୍ତି ବା ଗାର୍ଡ଼ିଆନ୍ ହେଇଥାନ୍ତି ବା ଯେକୌଣସି ବି ବ୍ୟକ୍ତି ବିଶେଷ ହେଇଥାନ୍ତି, ତ ଆମର ପିଲାମାନଙ୍କୁ କୋଅପରେଟ୍ କରିବା ପାଇଁ ଆପଣ ଜାଣି ରଖିବା ଦରକାର ଯେ ପିଲାମାନେ ସେ ପ୍ରାକ୍ଟିସ୍ ସେଟ୍କୁ ପାଇବେ କେଉଁଠୁ। ତ ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଗୋଟିଏ ଲେଟର ଇସ୍ୟୁ ହେଇକି ଅଛି, ଯେଉଁଟାକି Board of Secondary Education Odisha କଟକରୁ ଇସ୍ୟୁ ହେଇଛି ଲେଟରଟି। ତ ଲେଟରଟି ଏହା ରହିଛି ଯେ କିଛି ଦିନ ପୂର୍ବରୁ ଯେମିତି ଇନାଗୁରେଟ୍ କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିଥିଲେ ଶିକ୍ଷା ଦର୍ପଣ ନାମକ ଗୋଟିଏ ବୁକଲେଟ୍ ବା ବହିକୁ, ଯେଉଁଥିରେ କି ପିଲାମାନଙ୍କୁ ପ୍ରିପେୟାର ହେବା ପାଇଁ ବିଭିନ୍ନ କ୍ୱଶ୍ଚେନ୍ ଏବଂ ଆନ୍ସର ଦିଆଯାଇଛି ଏବଂ ସେ ସମସ୍ତ ପୁସ୍ତକ ପିଲାମାନଙ୍କ ଠାରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି। ଫେବୃଆରୀ 15 ସୁଦ୍ଧା ପ୍ରାୟତଃ ସମସ୍ତ ସ୍କୁଲରେ ସେ ସମସ୍ତ ପୁସ୍ତକ ପହଞ୍ଚିଯିବ। ତେବେ ଏଠି ଯାହା ମେନସନ୍ କରାଯାଇଛି, ସେ ସବୁ ମାନେ ପାଠ୍ୟପୁସ୍ତକରେ ଦିଆଯାଇ ନାହିଁ। ଆମର କ୍ୱଶ୍ଚେନ୍ ସେଟ୍ ବା ପ୍ରାକ୍ଟିସ୍ ସେଟ୍ କ୍ୱଶ୍ଚେନ୍ ସେଠି ଆଡ୍ କରାଯାଇ ନାହିଁ, କାହିଁକିନା ବହିଟି ବହୁତ ମୋଟା ହେଇଯିବ। ତ ସେଇଥିପାଇଁ ୱେବସାଇଟ୍ରେ ଅପଲୋଡ଼ କରାଯିବ ତିନୋଟି ଫେଜ୍ର ଏ ବର୍ଷର ହେବାକୁ ଥିବା ଏକ୍ଜାମ ପାଇଁ କ୍ୱଶ୍ଚେନ୍ ସେଟ୍। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଡେଟ୍ରେ ଏବଂ କେଉଁଠି ଉପଲବ୍ଧ ବା କେଉଁଠି ଆପଣ ପାଇପାରିବେ ସେ ସମସ୍ତ କ୍ୱଶ୍ଚେନ୍କୁ। ତ ଏଠି ଲେଟରରେ ଯାହା ଇସ୍ୟୁ କରାଯାଇଛି, ଆପଣ କିଛି ମେନ୍ ପଏଣ୍ଟ ଆମେ ଏଠି ଆପଣଙ୍କ ସହିତ ଡିସ୍କସ୍ କରିବା ପାଇଁ ଯାଉଛୁ। ତ ଦେଖନ୍ତୁ, the sample question for practice test of the student of class X could not be incorporated in Pariksha Darpan to avoid making the book voluminous. The bridge the gap, sorry, to bridge the gap, board has prepared sample question of all subject as per exam pattern and will upload in the board website in the month of January, February and April 2021 as per the following schedule. ଅର୍ଥାତ୍ ତିନୋଟି ପର୍ଯ୍ୟାୟରେ, ତିନୋଟି ଫେଜ୍ରେ, ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ ମାସରେ, ଦେନ୍ ଫେବୃଆରୀ ଏବଂ ଏପ୍ରିଲ, ଏଇ ତିନି ମାସରେ ତିନି ପର୍ଯ୍ୟାୟରେ ତିନୋଟି କ୍ୱଶ୍ଚେନ୍ ସେଟ୍ ଯେଉଁଟାକି ପ୍ରାକ୍ଟିସ୍ କରିବା ପାଇଁ ଉପଲବ୍ଧ କରାଯିବ। ତ ପ୍ରଥମ first sample paper, first test ଯେଉଁଟା କୁହାଯାଉଛି, ତାହା 28 ଜାନୁଆରୀ 2021ରେ ଅଲରେଡ଼ି ଉପଲବ୍ଧ ହେଇସାରିଲାଣି। ଆପଣ ୱେବସାଇଟ୍ରେ ଦେଖିପାରିବେ। ତ କିପରି ଡାଉନଲୋଡ୍ କରିବେ ସେ ସମ୍ପର୍କିତ ଆମେ ଡିଟେଲ୍ସ ମଧ୍ୟ ଏଠି ଆପଣଙ୍କୁ ବତେଇବୁ, କ୍ୱଶ୍ଚେନ୍ ପ୍ୟାଟର୍ନ ମଧ୍ୟ ଦେଖେଇବୁ। ତାପରେ ଦେଖନ୍ତୁ, ସେକେଣ୍ଡ ସାମ୍ପଲ୍ ଟେଷ୍ଟ ପେପର ଆପଣ ପାଇପାରିବେ 25 ଫେବୃଆରୀ 2021ରେ ଏବଂ ଥାର୍ଡ ଆପଣ ପାଇପାରିବେ, ଥାର୍ଡ କ୍ୱଶ୍ଚେନ୍ ସେଟ୍, ଯେଉଁଟାକି ଫ୍ରମ୍ ହୋଲ୍ ସିଲାବସ୍, ଟୋଟାଲ ସିଲାବସ୍କୁ କଭର କରୁଥିବା ଏବଂ ଟୋଟାଲ ଏ ବର୍ଷ ଯେଭଳିଆ କ୍ୱଶ୍ଚେନ୍ ପ୍ୟାଟର୍ନ ରହିବ ସେ ସମ୍ପର୍କିତ ଟୋଟାଲ ଆପଣ କ୍ୱଶ୍ଚେନ୍ ପେପର ପାଇପାରିବେ 15 ଏପ୍ରିଲ 2021ରେ। ତେବେ କହି ରଖେ, ଏଇ ଯେଉଁ ଫାଷ୍ଟ ଦୁଇଟା ଯେଉଁ ଟେଷ୍ଟ ହେବ, ତ ସେଥିରେ କ୍ୱଶ୍ଚେନ୍ ପ୍ୟାଟର୍ନ ଆମର ବୋର୍ଡ ପରୀକ୍ଷାରେ ଯାହା ଆସିବ ସେ ସମ୍ପର୍କିତ ସେ କ୍ୱଶ୍ଚେନ୍ ପ୍ୟାଟର୍ନରେ ହେଇନାହିଁ, ୟୁନିଟ୍ ଟେଷ୍ଟ ଭଳିଆ ହେଇଛି। ତ ଚାଲନ୍ତୁ ଦେଖିବା ସେ ସମସ୍ତ କ୍ୱଶ୍ଚେନ୍ ପ୍ୟାଟର୍ନ କିପରି ଆସୁଛି। ତ ଇଏ ଆପଣ ଦେଖିପାରୁଥିବେ, first language Odia, class X, first practice test, objective MCQ। ତ ତା ପୂର୍ବରୁ କହି ରଖେ, ଏଥିରେ ଯେଉଁ ରଖାଯାଇଛି ଦେଖନ୍ତୁ, ଟାଇମ୍ ରଖାଯାଇଛି 30 ମିନିଟ୍, ଟୋଟାଲ ମାର୍କ ରହିଛି 20 ମାର୍କର OMR। କିନ୍ତୁ କହି ରଖେ ଆପଣଙ୍କୁ ଯେଉଁ ପରୀକ୍ଷାରେ ଏକ୍ଜାମରେ ଯେତେବେଳେ ଟାଇମ୍ ଦିଆଯିବ ଫୁଲ୍, ଯେତେବେଳେ ବୋର୍ଡ ଏକ୍ଜାମରେ, ତ ଆପଣଙ୍କ ପାଇଁ 2 ଘଣ୍ଟାର ଟାଇମ୍ ଦିଆଯିବ। ଗତ ବର୍ଷ ଯେଉଁଟାକି ଅଢ଼େଇ ଘଣ୍ଟା ଥିଲା, କିନ୍ତୁ ଏ ବର୍ଷ 2 ଘଣ୍ଟାର ଟାଇମ୍ ଦିଆଯିବ ଏବଂ ଆପଣଙ୍କର ଟୋଟାଲ 80 ମାର୍କର ପରୀକ୍ଷା ହେବ। 80 ମାର୍କରୁ ଆପଣଙ୍କର ଅବଜେକ୍ଟିଭ ବା OMR ପାଇଁ ରହିବ 50 ମାର୍କ ଏବଂ ସବଜେକ୍ଟିଭ କ୍ୱଶ୍ଚେନ୍ ପାଇଁ ରହିବ 30 ମାର୍କ। କିନ୍ତୁ ଏବେ ଯେଉଁ ଆପଣ ପ୍ରାକ୍ଟିସ୍ ଯେଉଁ କରିବେ, ପ୍ରାକ୍ଟିସ୍ ସେଟ୍, ତ ପ୍ରଥମ ଦୁଇଟି ଟେଷ୍ଟ ଯେଉଁ ହେବ ତାର କ୍ୱଶ୍ଚେନ୍ ପ୍ୟାଟର୍ନ ଅଲଗା ରହିବ ଏବଂ ଲାଷ୍ଟ ଯେଟା ଏପ୍ରିଲ ମାସରେ ହେବାକୁ ଅଛି ସେଇଟା ତାର କ୍ୱଶ୍ଚେନ୍ ପ୍ୟାଟର୍ନ ଅଲଗା ରହିବ। ଏବଂ କହି ରଖିବାକୁ ଚାହେଁ, ଏପ୍ରିଲ ମାସ ଯେ ଟେଷ୍ଟ ହେବ ସେଇଥିରେ ଯେଭଳିଆ କ୍ୱଶ୍ଚେନ୍ ପ୍ୟାଟର୍ନ ରହିବ, ଆମର ଯେଉଁ ଆଗାମୀ ବୋର୍ଡ ପରୀକ୍ଷାରେ ଠିକ୍ ସେମ୍ ଟାଇପ୍ର କ୍ୱଶ୍ଚେନ୍ ପ୍ୟାଟର୍ନ ରହିବ। ତ ସେଠିକାର ପ୍ୟାଟର୍ନ କ'ଣ ରହିଛି ଏବଂ ଏଠିକାର ପ୍ୟାଟର୍ନ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଆପଣ OMR ପାଇଁ 20 ନମ୍ବର ପ୍ରଶ୍ନ ଆସିବ, ଯେଉଁଟାରେ କି ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଦିଆଯାଇଥିବ, ଉତ୍ତର ଦିଆଯାଇଥିବ, ଯାହାକୁ କି ଆପଣ ବ୍ଲାକ୍ ବା ବ୍ଲୁ କାଳିରେ ଆପଣ ତାକୁ OMR ସିଟ୍ରେ ଯେଉଁ ଦିଆଯାଇଥିବ ଗୋଲରେ ଗୋଲ କରିବେ।
ତ ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯଦି ଦେଖିବେ, ତାହା ବି ମଧ୍ୟ ଦେଖନ୍ତୁ 20 ମାର୍କର, ତା ପାଇଁ ମଧ୍ୟ 30 ମିନିଟର ସମୟ ରଖାଯାଇଛି। ଏବଂ ତା ପାଇଁ ମାନେ କ୍ୱେଶ୍ଚନ୍ ପ୍ୟାଟର୍ନ ଯାହା ଥିଲା ଆପଣ ଦେଖିପାରୁଥିବେ, 5, 5 ଏବଂ 10 ନମ୍ବରର କ୍ୱେଶ୍ଚନ୍ ରହିଛି, ଟୋଟାଲ 20 ମାର୍କର। କିନ୍ତୁ କହି ରଖେ, ବୋର୍ଡ ଏକ୍ଜାମରେ ଆପଣ ଯେତେବେଳେ ଫେସ୍ କରିବେ, ତ ସେଥିରେ ଆପଣଙ୍କୁ 50 ମାର୍କର OMR ରହିବ ଏବଂ 30 ମାର୍କର ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ରହିବ। ଏବଂ ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ, ସେ ସମ୍ପର୍କିତ ଯେତେବେଳେ କ୍ୱେଶ୍ଚନ୍ ପ୍ୟାଟର୍ନ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଇଥିଲା, ତ ସେ ସମ୍ପର୍କିତ ଆପଣ ପାଇସାରିଥିବେ। ତ ଯଦି ପାଇନାହାନ୍ତି, ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ଆପଣ ସେଠୁ ଡାଉନଲୋଡ୍ କରିପାରିବେ, ପ୍ରତି ବିଷୟରେ କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣ ପାଇପାରିବେ। ତ ଇଏ ଦେଖିଲେ MIL ରେ କିପରି, MIL ଓଡ଼ିଆରେ କିପରି ଆପଣଙ୍କର ପ୍ରଶ୍ନ ଆସିବ, ପ୍ରାକ୍ଟିସ୍ ସେଟ୍, ଯେଟାକି ଜାନୁଆରୀ ମାସରେ ଆପଣଙ୍କର ପରୀକ୍ଷା ହେବ। ଏବଂ ଏଥିରେ ବି ସେ ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯେଉଁମାନେ ସ୍କୁଲ ହେଡ୍ ଅଛନ୍ତି, ଆପଣ ଦେଖିପାରୁଥିବେ ଲେଟରଟି ଆପଣଙ୍କ ସ୍କ୍ରିନରେ ଦେଖିପାରୁଥିବେ, ଯେଉଁମାନେ ସ୍କୁଲ ହେଡ୍ ଅଛନ୍ତି ତ ସେମାନେ ଏ କ୍ୱେଶ୍ଚନକୁ ଡାଉନଲୋଡ୍ କରି ପରୀକ୍ଷା କଣ୍ଡକ୍ଟ କରିବେ। ତ ସେଟା ଅନଲାଇନ୍ ହେବ କି ଅଫଲାଇନ୍ ହେବ, ସେ ସମ୍ପର୍କିତ କିଛି ବି କ୍ଲାରିଫିକେସନ୍ ଏଠି ନାହିଁ। ତ ଆପଣ ଯଦି ସୁବିଧା ଅଛି ତ ପ୍ରିଣ୍ଟ ଆଉଟ୍ ବାହାର କରି ପିଲାମାନଙ୍କୁ, ଯେହେତୁ ଅଫଲାଇନ୍ କ୍ଲାସ୍ ହେଉଛି ଫେସ୍ ଟୁ ଫେସ୍ ମୋଡ଼ରେ, ତ ପିଲାମାନଙ୍କୁ କ୍ଲାସ୍ କରାଇ ପାରିବେ ବା ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଏ କ୍ୱେଶ୍ଚନକୁ ସେୟାର କରି ଆପଣ ଏକ୍ଜାମ୍ କଣ୍ଡକ୍ଟ କରିପାରିବେ। ତ ଇଏ ସମସ୍ତ କ୍ୱେଶ୍ଚନ୍ ପେପର ଅଲରେଡ଼ି ୱେବସାଇଟ୍ରେ ଉପଲବ୍ଧ ହେଇସାରିଲାଣି। ତ ଯଦି ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତ ଡାଇରେକ୍ଟ ୱେବସାଇଟ୍ଟିକୁ ନୋଟ୍ କରି ନିଅନ୍ତୁ, www.bseodisha.ac.in। ତ ଏଥିରେ ଯାଇ ଆପଣ କ୍ୱେଶ୍ଚନ୍ ପ୍ୟାଟର୍ନ, ସରି, କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଡାଉନଲୋଡ୍ କରିପାରିବେ। ସେଠୁ ଯଦି ନ ପାଉଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆମେ ଦୁଇଟି ପର୍ଯ୍ୟାୟରେ ଦୁଇଟି ଲିଙ୍କ୍ ଦିଆଯାଇଛି। ତ ସେଠୁ ମଧ୍ୟ ସବୁ ସବଜେକ୍ଟର, କେବଳ ଓଡ଼ିଆ ନୁହେଁ, ଯାହା ବି କିଛି ସବଜେକ୍ଟ ରହିଛି, ସେ ସମସ୍ତ ସବଜେକ୍ଟର କ୍ୱେଶ୍ଚନକୁ ଆପଣ ଡାଉନଲୋଡ୍ କରିପାରିବେ। ତ ଏଥିରୁ ଯଦି ଆପଣ ଡାଉନଲୋଡ୍ କରିବାରେ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆମର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରି ନିଅନ୍ତୁ, 7978568870। ଏଇ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଡେସ୍କ୍ରିପସନରେ ମିଳିବ। ପୁଣି ଆଉ ଥରେ କହି ରଖୁଛି, 7978568870। ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କ ନାଁ, ସ୍କୁଲ ନାଁ ଏବଂ ଡିଷ୍ଟ୍ରିକ୍ଟ ନାଁ ଲେଖିକି ପଠେଇଲେ ଆମେ ଆପଣଙ୍କ ପାଖକୁ କ୍ୱେଶ୍ଚନ୍ ଗୁଡ଼ିକୁ ସେଣ୍ଡ କରିପାରିବୁ। ତେଣୁ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ନିହାତି ଇନଫର୍ମେଟିଭ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଟିଚର ତଥା ପିଲାମାନଙ୍କ ପାଖକୁ ନିହାତି ସେୟାର କରିଦେବେ, ଯାହାଫଳରେ ପିଲାମାନେ କୋଭିଡ-19 ସମୟରେ ଫେସ୍ କରିବାକୁ ଯାଉଥିବା ଏକ୍ଜାମ୍ ପାଇଁ କୌଣସି ଅସୁବିଧାରେ ଯେପରି ସମ୍ମୁଖୀନ ନ ହେବେ। ତ ପିଲାମାନଙ୍କ ପାଇଁ ମଧ୍ୟ ମୋର ସଜେସନ୍ ରହିବ, ଏ ଯାହା ବି କିଛି କ୍ୱେଶ୍ଚନ୍ ପ୍ୟାଟର୍ନ ରହିଛି, ତ ପସିବୁଲ୍ ପ୍ରାକ୍ଟିସ୍ ସେଟ୍ ଯାହା ବି କିଛି କରାହେଇଛି, ତ ତାକୁ ତୁମେ ଠିକରେ ଫେସ୍ କର, ଯାହାଫଳରେ ପରୀକ୍ଷା ସମ୍ବନ୍ଧୀୟ ଯେଉଁ ଭୟ ଗୋଟେ ନର୍ଭସନେସ୍ ଯେଉଁ ଅଛି, ସେ ସମ୍ପର୍କିତ ନର୍ଭସନେସ୍ ଯେପରି ନ ରହେ। ଏତେ ଥିଲା ଭିଡ଼ିଓରୁ ଆପଣ ଜାଣିଲେ ଯେ ମାଟ୍ରିକ ପିଲାମାନଙ୍କ ପାଇଁ କିପରି ଯେଉଁ ଫାଷ୍ଟ ଯେଉଁ ଟେଷ୍ଟ ହେବାକୁ ଅଛି ପ୍ରି ବୋର୍ଡ ଏକ୍ଜାମ୍, ତ ତା ପାଇଁ କ୍ୱେଶ୍ଚନ୍ ଆପଣ କିପରି ଡାଉନଲୋଡ୍ କରିବେ ଏବଂ ପିଲାମାନଙ୍କୁ ପରୀକ୍ଷା କେବେ କରାଇବେ, କ'ଣ କରାଇବେ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଆମ ଏଜୁକେସନ୍ ରିଲେଟେଡ୍ ଯେଉଁ ରହିଛି ଷ୍ଟଡି ସୁରୁ ଚ୍ୟାନେଲରେ ଆମେ ଅପଲୋଡ଼ କରୁଛୁ। ତ ସେ ସମ୍ପର୍କିତ ଏକ୍ଜାମ୍ ରିଲେଟେଡ୍ ଯାହା ବି କିଛି ଅପଡେଟେଡ୍ ନ୍ୟୁଜ୍ ରହିଛି, ଆମେ କ୍ରମେ ଆପଣଙ୍କ ପାଖରେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ଉପଲବ୍ଧ କରାଇବୁ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥାଏ, ତ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଟିଚର ତଥା ପିଲାମାନଙ୍କ ପାଖକୁ ନିହାତି ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦେବେ, ଯାହାଫଳରେ ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରୁଛୁ, ସେ ସମ୍ପର୍କିତ ସମସ୍ତ ନୋଟିଫିକେସନ୍ ଆପଣ ଡାଇରେକ୍ଟ ମୋବାଇଲରେ ପାଇପାରିବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଇନଫର୍ମେସନ୍ ସହିତ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।